ନମସ୍କାର, ମୁଁ ପ୍ରାଚୀ ସ୍ୱାଗତ କରୁଛି ମୋ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନନଭେଜ୍ ଆଇଟମ୍ ନବାବୀ ଚିକେନର ରେସିପି। ଯଦି ସବୁବେଳେ ଗୋଟିଏ ଷ୍ଟାଇଲରେ ଚିକେନ୍ ଖାଇ ଖାଇକି ବୋର୍ ହେଇଗଲେଣି, ଥରେ ଏଇଭଳି ଷ୍ଟାଇଲରେ ଚିକେନ୍ ବନେଇ ନିଅନ୍ତୁ। ଏଥିରେ ଆପଣଙ୍କୁ ଗ୍ରେଭି ବେଶୀ ମିଳିଯିବ। ଉଭୟ ଭାତ ଆଉ ରୁଟି ସହିତ ଆପଣ ଏହାକୁ ଖାଇପାରିବେ। ନବାବୀ ଚିକେନ୍ ବନେଇବା ପାଇଁ ଆମେ ପ୍ରଥମେ ତା'ର ମସଲା ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରିକି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ପତଳା ପତଳା କରିକି କାଟିକି ଛାଣି ନେଉଛି। ପିଆଜ ଭଲ ଭାବରେ ଫ୍ରାଏ ହେଲା ପରେ, ମାନେ ଗୋଲ୍ଡେନ୍ କଲର୍ ହେଲା ପରେ, ଆମେ ତାକୁ ତେଲରୁ ବାହାର କରିନେବା ଆଉ ବ୍ଲେଣ୍ଡିଂ ଜାର୍ରେ ଦେଇକି ତା'ର ଗୋଟେ ପ୍ଲେନ୍ ପେଷ୍ଟ ବନେଇ ନେବା। ଏଇଠି ମୁଁ ନେଇଛି 3ଟା ଗୁଜୁରାତି ଆଉ 7ରୁ 8ଟା କାଜୁ ଆଉ 4ରୁ 5ଟି ଆଲମଣ୍ଡକୁ ମୁଁ ପାଣିରେ ଭିଜେଇକି ରଖିଥିଲି। ଏସବୁକୁ ବ୍ଲେଣ୍ଡିଂ ଜାର୍ରେ ନେଇଯିବା ଆଉ ତା ସହିତ କିଛି ଶୁଖିଲା ନଡ଼ିଆର ପାଉଡ଼ର ନେଇଯିବା। ଏସବୁକୁ ପେଶିବା ପାଇଁ ଆମେ କ୍ଷୀରର ୟୁଜ୍ କରିବା। ଏଇଠି ମୁଁ ଅଧା କପ୍ କ୍ଷୀର ଦେଇକି ଏସବୁକୁ ପେଶି ନେଉଛି। ଏବେ ଚିକେନ୍ ପାଇଁ ଆମର ଦୁଇଟା ଯାକ ମସଲା ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଚିକେନ୍ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି ନେଇଛି 500 ଗ୍ରାମ ଓଜନର ଚିକେନ୍। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେବା, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଏବେ ଯେଉଁ ଛାଣିକି ପେଶିକି ରଖିଥିବା ପିଆଜର ପେଷ୍ଟକୁ ଏଇଠି ଦେଇଦେବା। ପୁଣି ଯେଉଁ କାଜୁ, ବାଦାମ ଆଉ ନଡ଼ିଆର ପେଷ୍ଟ ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବା। ମାନେ ଦୁଇଟା ଯାକ ମସଲା ଯେଉଁ ଆମେ ପେଶିକି ରଖିଥିଲେ, ସେ ଦୁଇଟା ଯାକ ମସଲା ଏଠି ଚିକେନରେ ଦେଇଦେବା ଆଉ 2ରୁ 3 ଚାମଚ ଦହି ଦେଇଦେବା। ଏତିକି ମସଲା ଦେଲା ପରେ ଆମେ ଚିକେନକୁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଶେଷରେ ମୁଁ ଏଠି 2-3 ଚାମଚ ତେଲ ଦେଇଦେଉଛି। ଯେଉଁ ତେଲରେ ପିଆଜ ଛାଣିଥିଲି, ସେଇ ତେଲ ଏଇଠି ମୁଁ ୟୁଜ୍ କରୁଛି। ଏବେ ୟାକୁ ଘୋଡ଼େଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏପଟେ ଗୋଟେ ଘଣ୍ଟା ପରେ ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ 2-3 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଏଇଠି ଦେଇଦେଉଛି। ପିଆଜ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବେ, ନହେଲେ ନାହିଁ ଏ ଅଦା ରସୁଣ ଗୁଡ଼ିକ ଡିଆଁକୁଦା କରିକି କଡ଼େଇରୁ ବାହାରକୁ ବାହାରିଯିବେ। ମସଲାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଲା ପରେ ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି କଲର୍ ପାଇଁ। ଆଉ ଯେଉଁ ଜାର୍ରେ ଆମେ ମସଲା ପେଶିଥିଲେ, ସେଇ ଜାର୍କୁ ଗାଧେଇକି ଯେତିକି ପାଣି ଏଇ ମସଲାରେ ଦେଇଦେବା ମସଲା ସିଝିବା ପାଇଁ। ମସଲାରେ ପାଣି ଦେଲା ପରେ ଗୋଟେ ମିନିଟ୍ ପାଇଁ ୟାକୁ କଭର୍ କରିକି ସିଝେଇ ନେବା। ଏଇଠି ମସଲାରେ ପାଣି ଆମର ସବୁ ଶୁଖିଯାଇଛି। ଏବେ ଏଥିରେ ଆମେ କିଛି କସ୍ତୁରୀ ମେଥି ଦେଇଦେବା ଆଉ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏବେ ଏଇ ମସଲାରେ ଦେଇଦେବା। ଚିକେନ ଦେଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ ଚିକେନକୁ ଟିକେ କଷି ନେବା ମସଲା ସହିତ। ଚିକେନ କଷୁ କଷୁ ଯେତେବେଳେ 5 ମିନିଟ୍ ହେଇଯିବ, ଯେଉଁଥିରେ ଆମେ ଚିକେନ ମ୍ୟାରିନେଟ୍ କରିକି ରଖିଥିଲେ ସେଇ ଜାଗାଟାକୁ ଗୋଟେ କପ୍ ପାଣିରେ ଧୋଇକି ପାଣିଟା ଏଇ ଚିକେନରେ ଦେଇଦେବା। ଚିକେନରେ ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ପୁଣି 5 ମିନିଟ୍ ପର୍ଯ୍ୟନ୍ତ। ଯେତେବେଳେ ଚିକେନ ଫୁଟିବାକୁ ଲାଗିବ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ କଭର୍ କରିନେବା। ମଝିରେ ମଝିରେ କଭର୍ ବାହାର କରିକି ଚିକେନକୁ ଆମେ ଚେକ୍ କରିବା। ମଝିରେ ମଝିରେ ଏମିତି ୟାକୁ ମିକ୍ସ କରିନେବା, ପୁଣି ୟାକୁ କଭର୍ କରିକି ଛାଡ଼ିଦେବା। ଏମିତି ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଆମେ ସିଝେଇ ନେବା। ଆଉ ଏବେ ସବୁ ତରକାରୀର ଶେଷରେ ଦିଆଯାଉଥିବା ପତ୍ର, ମାନେ ଧଣିଆ ପତ୍ରକୁ କାଟିକି ଚିକେନ ଉପରେ ଦେଇଦେବା। ଏବେ ଆମର ଗରମା ଗରମ ଗ୍ରେଭି ବାଲା ଚିକେନ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ରେସିପିର ନାଁ ନବାବୀ ଚିକେନ। ଯେହେତୁ ଏତେ କାଜୁ, ବାଦାମ, କ୍ଷୀର ଆଉ ଦହି ପଡ଼ିଛି, ସେଇଥିପାଇଁ ଚିକେନଟା ବି ନବାବୀ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଚିକେନ ରେସିପି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।